ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୀଳାଦ୍ରି ବିହାରରେ ଅନାବରଣ କରିବେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି। କାଲି ପୁରୀରେ ନୌସେନା ଦିବସରେ ହେବେ ସାମିଲ। 5 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଘର ନୁହେଁ, କଲଭର୍ଟରେ ବିତୁଛି ଜୀବନ। ପରିବାର ଲୋକଙ୍କ ଗାଳି ସହି ନ ପାରି କଲଭର୍ଟ ତଳେ ଜୀବନ ବିତାଉଥିଲେ ବୃଦ୍ଧ। ଉଦ୍ଧାର କଲେ ପୋଲିସ ଓ ସ୍ଥାନୀୟ ସାମ୍ବାଦିକ। ସୁନ୍ଦରଗଡ଼ ଲହୁଣୀପଡ଼ା ଅଞ୍ଚଳରେ ଅଭାବନୀୟ ଦୃଶ୍ୟ। ମୟୂରଭଞ୍ଜ ଗୋପବନ୍ଧୁ ନଗରରେ ନାୟବ ସରପଞ୍ଚଙ୍କ ଦବଙ୍ଗଗିରି। ଗାଁ ଦାଣ୍ଡରେ ହିତାଧିକାରୀଙ୍କୁ ଜୋତାରେ ପିଟିଲେ। ଆବାସ ଯୋଜନାକୁ ନେଇ ବୈଠକ ପରେ ହିତାଧିକାରୀଙ୍କୁ ଠେଙ୍ଗାରେ ନିସ୍ତୁକ ମାଡ଼ ମାରିଲେ ମହିଳା ନାୟବ ସରପଞ୍ଚ। ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି। 8 ବର୍ଷ ଚାକିରି ଭିତରେ ପକାଇଛନ୍ତି 18 ପ୍ଲଟ୍। 800 ଗ୍ରାମର ସୁନା, କେଜିରୁ ଅଧିକ ରୂପା, 50ରୁ 60 ଲକ୍ଷର ବ୍ୟାଙ୍କ ଜମା ଠାବ। ମଶା ତେଲ କିଣାରେ ଅନିୟମିତତା। ଆରଟିଆଇରୁ ତଥ୍ୟ ପରେ ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ଉ। ପ୍ରକୃତ ଦରଠୁ 10 ଗୁଣା ଅଧିକ ଦେଇ କିଣାଯାଇଥିବା ଅଭିଯୋଗ।